ବିଭିନ୍ନ ଘରୋଇ ପ୍ରତିଷ୍ଠାନ ଏବଂ ବ୍ୟବସାୟିକ କେନ୍ଦ୍ରରେ ରାତିରେ ଚାକିରି କରିପାରିବେ ମହିଳା। ତେବେ କେଉଁ ପରିସ୍ଥିତିରେ ମହିଳାମାନେ ରାତିରେ କାର୍ଯ୍ୟ କରିବେ ସେ ନେଇ ସର୍ତ୍ତ ରଖାଯାଇଛି। ଏନେଇ ରାଜ୍ୟ ଶ୍ରମ ବିଭାଗ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ସର୍ତ୍ତ ଅନୁଯାୟୀ ମହିଳାମାନେ କାମ କରିବାକୁ ନିଜସ୍ୱ ସ୍ୱୀକୃତିନାମା ପ୍ରଦାନ କରିବେ। ଯେଉଁ ସଂସ୍ଥାରେ କାମ କରିବେ ସେଠାରେ ଅତି କମ୍ରେ 3 ଜଣ ମହିଳା କର୍ମଚାରୀ କାମ କରୁଥିବେ। କାର୍ଯ୍ୟସ୍ଥଳୀରେ ନାରୀ ନିଯୁକ୍ତିକର୍ତ୍ତା ରହୁଥିବେ। ମହିଳାଙ୍କୁ ପିକଅପ୍ ଡ୍ରପ୍ ପାଇଁ ଆବଶ୍ୟକ ବ୍ୟବସ୍ଥା ହେବା ଜରୁରୀ। ରାତିରେ ମହିଳା କର୍ମଚାରୀଙ୍କୁ ନେବା ଆଣିବା ପାଇଁ ଯେଉଁ ଡ୍ରାଇଭର ମୁତୟନ ହେବେ ସେମାନଙ୍କ ବାୟୋଡାଟା ଓ ପୋଲିସ ଭେରିଫିକେସନ ନିଯୁକ୍ତିଦାତା ସଂଗ୍ରହ କରିବେ। ମହିଳା କର୍ମଚାରୀଙ୍କ ପାଇଁ ପାଇଖାନା, ପିଇବା ପାଣି ସହିତ ସିସିଟିଭି ଆଦିର ସୁବିଧା ରହିବ। ମହିଳାଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଉପଲବ୍ଧ ରହିବ। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ବ୍ୟବସ୍ଥା ଉକ୍ତ ସଂସ୍ଥାର ଦାୟିତ୍ୱରେ ରହିବ। ଏଭଳି ଅନେକ ସର୍ତ୍ତ ପାଳନ କଲେ ରାତିରେ ମହିଳାଙ୍କର ନିଯୁକ୍ତିରେ କୌଣସି ଅସୁବିଧା ରହିବ ନାହିଁ। ରାଜ୍ୟ ଶ୍ରମମନ୍ତ୍ରୀ କହିଛନ୍ତି, କେନ୍ଦ୍ରୀୟ ଆଇନ ଅନୁସାରେ ଆମ ରାଜ୍ୟରେ ପୁରୁଷ ଓ ମହିଳାଙ୍କ ମଧ୍ୟରେ ଥିବା ତାରତମ୍ୟ କମାଇବା ଏବଂ ସଶକ୍ତିକରଣ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ନାଇଟ୍ ସିଫ୍ଟରେ କାମ ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ସେମାନଙ୍କର ସହମତିରେ ଫର୍ମ ଭରିକି ଦେବାକୁ ହେବ। ପ୍ରତ୍ୟେକ ଅନୁଷ୍ଠାନରେ ଅନ୍ତରୀଣ ଅଭିଯୋଗ କମିଟି ରହିଛି, ତା ଠିକ୍ ଭାବେ କାମ କରିବା ଜରୁରୀ।
ସେଣ୍ଟ୍ରାଲ ଲ ଅନୁସାରେ ବିଭିନ୍ନ ରାଜ୍ୟକୁ ଚିଠି ହେଇଛି, ସେ ଅନୁସାରେ ଆମ ରାଜ୍ୟକୁ ମଧ୍ୟ ଚିଠି କରିଥିଲେ। ତ ଆମ ରାଜ୍ୟର ଯେଉଁ ଡିଫରେନ୍ସିଆଲ ଅଛି ପୁରୁଷ ଏବଂ ମହିଳାମାନଙ୍କର ଭିତରେ, ତାକୁ କେମିତି କମାଇବା ଏବଂ ମହିଳାମାନଙ୍କୁ କେମିତି ଆମେ ଏମ୍ପାୱାରମେଣ୍ଟ କରିବା, ସଶକ୍ତିକରଣ, ସେ ଦିଗରେ ସରକାର ଗୁରୁତ୍ୱ ଦେଉଛନ୍ତି। ସେ ଆଧାରରେ ଏବେ ନାଇଟ୍ ସିଫ୍ଟ ମଧ୍ୟ ମହିଳାମାନଙ୍କୁ ଆମେ ଆଲାଉ କରୁଛୁ, କିନ୍ତୁ ତାଙ୍କର ସହମତି ନିଆଯାଉଛି। ତାଙ୍କର ସ୍ପେଶାଲ ଫର୍ମ ଅଛି, ଫର୍ମ ଫିଲ୍ଅପ୍ କରିକି ଦେବେ। ଯଦି ସେମାନେ ସହମତ ହେବେ ତାହେଲେ କାମ କରିବେ।